ଭାରତ କିଣିବ 97ଟି ଏଲ୍ସିଏ ତେଜସ୍ ଫାଇଟର ଜେଟ୍। ଏଥିପାଇଁ 62,000 କୋଟିର ଚୁକ୍ତିକୁ ମିଳିଲା ମଞ୍ଜୁରୀ। ଆଉ ଏସବୁ ଯୁଦ୍ଧ ବିମାନର ନିର୍ମାଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ କରିବ। ଏହା ପୂର୍ବରୁ ମଧ୍ୟ ଭାରତ ସରକାର 48,000 କୋଟି ଟଙ୍କାର 83ଟି ତେଜସ୍ ମାର୍କ 1A ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି କରିଛନ୍ତି। ଏହି ନୂଆ ବିମାନ ମିଗ୍ 21ର ସ୍ଥାନ ନେବ। ଭାରତୀୟ ବାୟୁସେନା ପାଇଁ 97ଟି ଏଲ୍ସିଏ ମାର୍କ 1A ଯୁଦ୍ଧ ବିମାନ କିଣିବା ପାଇଁ 62,000 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହା ଭାରତୀୟ ବାୟୁସେନାର ମିଗ୍ 21 ବିମାନକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାରେ ସହାୟକ ହେବ, ଯାହାକି ଆଗାମୀ କିଛି ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ। ଏହି ସ୍ୱଦେଶୀ ଯୁଦ୍ଧ ବିମାନ ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ ପ୍ରୋତ୍ସାହନ ଦେବା ସହିତ ଦେଶରେ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବୃଦ୍ଧି ପାଇବ।